ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟାକୁ ଅତ୍ୟନ୍ତ ଶୁଭ ଦିନ ବୋଲି କୁହାଯାଏ। ଏହି ଦିନ ମା ଲକ୍ଷ୍ମୀ ଓ କୁବେର ଦେବଙ୍କର ସ୍ୱତନ୍ତ୍ର ପୂଜା କରାଯାଏ। ଏହି ତିଥିରେ କରାଯାଇଥିବା ସମସ୍ତ ଶୁଭ କର୍ମର ଶୁଭ ଫଳ ମିଳିଥାଏ। ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ମଧ୍ୟରୁ କିଛି ରାଶି ଏମିତି ଅଛି, ଯାହାଙ୍କ ଉପରେ ବର୍ଷ ସାରା ମା ଲକ୍ଷ୍ମୀଙ୍କ କୃପା ରହିଥାଏ। ବୃଷ ରାଶିର ଅଧିପତି ଶୁକ୍ର ଗ୍ରହ ଏବଂ ଏହା ପୃଥିବୀ ତତ୍ତ୍ୱ ସହ ଜଡ଼ିତ। ଏହି ରାଶିର ଲୋକମାନେ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ପ୍ରତ୍ୟେକ କାମକୁ ଧୈର୍ଯ୍ୟର ସହିତ କରନ୍ତି। ସେମାନେ ସହଜରେ ହାର ମାନନ୍ତି ନାହିଁ, ନିରନ୍ତର ପରିଶ୍ରମ କରିଥାନ୍ତି। ଏହି ଗୁଣଗୁଡ଼ିକ ଦ୍ୱାରା ସେମାନେ ଜୀବନରେ ଧୀରେ ଧୀରେ ହେଉ ପଛେ କିନ୍ତୁ ନିଶ୍ଚିତ ସଫଳତା ପାଆନ୍ତି। ମାନ୍ୟତା ଅନୁସାରେ ମା ଲକ୍ଷ୍ମୀଙ୍କ କୃପା ବୃଷ ରାଶି ଉପରେ ରହେ, ଯାହାଦ୍ୱାରା ସେମାନେ ଟଙ୍କା ପଇସାର ଅଭାବ ଅସୁବିଧା ହୋଇନଥାଏ। ସେହିପରି କନ୍ୟା ରାଶି ପୃଥିବୀ ତତ୍ତ୍ୱ ସହ ଜଡ଼ିତ। ଏହାକୁ ରାଶିଚକ୍ରର ଷଷ୍ଠ ରାଶି ଭାବରେ ଗଣାଯାଏ। ଏହି ରାଶିର ଲୋକମାନେ ପରିଶ୍ରମୀ ଓ ଦାୟିତ୍ୱବାନ ହୋଇଥାନ୍ତି, ଯାହାଫଳରେ ଭଲ ପରିମାଣରେ ପାରିଶ୍ରମିକ ମିଳେ। ସେମାନେ ଟିମ୍ ସହିତ କାମ କରିବାରେ ମଧ୍ୟ ଦକ୍ଷ ହୋଇଥାନ୍ତି। ମାନ୍ୟତା ଅନୁସାରେ ଲକ୍ଷ୍ମୀ ସେମାନଙ୍କ ପରିଶ୍ରମର ଫଳ ନିଶ୍ଚିତ ଭାବରେ ଦିଅନ୍ତି। ତେବେ ତୁଳା ରାଶିର ସ୍ୱାମୀ ମଧ୍ୟ ଶୁକ୍ର ଗ୍ରହ ଏବଂ ବାୟୁ ତତ୍ତ୍ୱର ରାଶି। ଏହି ରାଶିର ଲୋକମାନେ ଅନ୍ୟମାନଙ୍କ ସହ ଭଲ ବ୍ୟବହାର କରନ୍ତି। ସେମାନଙ୍କ ମଧ୍ୟରେ କଳା ଓ ସୃଜନଶୀଳତା ମଧ୍ୟ ଦେଖିବାକୁ ମିଳିଥାଏ। କୁହାଯାଏ ଯେ ମା ଲକ୍ଷ୍ମୀଙ୍କ କୃପାରୁ ସେମାନେ ଜୀବନରେ ଆଗକୁ ବଢ଼ିବା ପାଇଁ ଅନେକ ସୁଯୋଗ ପାଆନ୍ତି। ସେହିପରି କୁମ୍ଭ ରାଶି ବାୟୁତତ୍ତ୍ୱ ସହ ଜଡ଼ିତ ଏବଂ ମୀନ ରାଶିର ସମ୍ପର୍କ ଜଳତତ୍ତ୍ୱ ସହ। ତେଣୁ କୁମ୍ଭ ରାଶିର ଲୋକମାନେ ନିଜ ଶକ୍ତିରେ ଆଗକୁ ବଢ଼ିବାରେ ବିଶ୍ୱାସ କରନ୍ତି। ସେମାନେ ପରିଶ୍ରମୀ ହେବା ସହିତ ସମାଜ ପ୍ରତି ଦାୟିତ୍ୱ ମଧ୍ୟ ପାଳନ କରନ୍ତି। ସେହିପରି ମୀନ ରାଶିର ଲୋକମାନଙ୍କର ହୃଦୟ ବହୁତ ସଫା। ସେମାନେ ଅନ୍ୟମାନଙ୍କୁ ସହାୟତା କରିବାରେ ପଛଘୁଞ୍ଚା ଦିଅନ୍ତି ନାହିଁ। ସବୁବେଳେ ସକାରାତ୍ମକ ଚିନ୍ତା କରନ୍ତି। ସେମାନଙ୍କ ମଧ୍ୟରେ ସୃଜନଶୀଳତା ମଧ୍ୟ ବହୁତ ଥାଏ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।